ବିରାଟ ବିରାଟ ଚୁଲି ହୁତୁହୁତୁ ହୋଇ ଜଳୁଛି। ଡିସ୍ କଡ଼ା ଦେଖିଲେ ଜଣାପଡ଼ିଯାଉଛି କି ଶହ ଶହ ଲୋକଙ୍କ ପାଇଁ ଏଇଠି ରୋଷେଇ ହେଉଛି। ହଁ, ଠିକ୍ ଅନୁମାନ କରିଛନ୍ତି, ଶହ ଶହ ଲୋକଙ୍କ ଲାଗି ଏଇଠି ରୋଷେଇ ଚାଲିଛି। ଚୁଲି ଦେଖିବା ପରେ ଯିଏ ନାହିଁ ସିଏ କହିବେ କି ଏତେ ରୋଷେଇ ହେଉଛି, କାଠ ସବୁ ଜଳୁଛି, ମେଞ୍ଚାଏ ମେଞ୍ଚାଏ ପାଉଁଶ ବି ବାହାରୁଥିବ। ଯଦି ଏଣେ ତେଣେ ପକାଯାଉଥିବ ତେବେ ପ୍ରଦୂଷଣ ବି ବଢ଼ୁଥିବ। ହେଲେ ସେ ପାଉଁଶ ସବୁ କିଏ ପକାଉଛି ଓ କେଉଁଠି ପକାଉଛି?
କଥାରେ ଅଛି, ବିଶ୍ୱାସ ମିଳଇ ହରି। ଏଠି ଶହ ଶହ ଟ୍ରିପ୍ କାଠ ଜଳାଯାଇ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ, ହେଲେ ଚୁଲିରୁ ଆଜି ପର୍ଯ୍ୟନ୍ତ କେବେ ପାଉଁଶ ବାହାରି ନାହିଁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
ଦର୍ଶକ ବନ୍ଧୁ, ଚୁଲି ଜଳୁଛି, ରୋଷେଇ ହେଉଛି, ପାଉଁଶ କିନ୍ତୁ ବାହାରୁନି। ଆଶ୍ଚର୍ଯ୍ୟ ହୋଇଗଲେ କି? ଜମାରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାହିଁକି ନା ଏମିତି ଚମତ୍କାରୀ ଘଟଣା ଘଟିଛି କଟକ ତିଗିରିଆ ଗଦାଧରପୁର ଗାଁରେ।
ଦୈନନ୍ଦିନ ଲୋକ 500 ହଜାର ଖାଉ ପ୍ରସାଦ ପାଉଛନ୍ତି। ଯେଉଁ କାଠ ଜଳା ହେଉଛି, ସେ ଚୁଲିରୁ ମୋଟେ ପାଉଁଶ ଆଜି ପର୍ଯ୍ୟନ୍ତ କଢ଼ା ହେଉନି। ସେ କୁଆଡ଼େ ପାଉଁଶ ଯାଉଛି ସେ ଭଗବାନଙ୍କୁ ଜଣା। ସେଇଟା ଠାକୁରଙ୍କର ଗୋଟେ ଅଲୌକିକ ମହିମା। ନୀତିକାନ୍ତି ଆଜ୍ଞା, ସକାଳ 5ଟାରୁ ଆମର ମଙ୍ଗଳ ଆଳତୀ, ତାପରେ 5:30ରେ ଅବକାଶ, ସକାଳ ବାଳ ଭୋଗ, ତାପରେ ମଧ୍ୟାହ୍ନ ଧୂପ, ସେଠୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତିରେ ପହଡ଼ ହେଇକି ବଡ଼ ସିଂହାର ଭୋଗ ହେଇ ପହଡ଼ ଯାଆନ୍ତି ଠାକୁର।
ଭଗବାନଙ୍କ ଆଶୀର୍ବାଦ ହେଉ କି ବିଶ୍ୱାସ ହେଉ, ଗଦାଧରପୁରର ଅଲୌକିକ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏଇଠି ଯେଉଁ ଚୁଲି ଜଳୁଛି ସେଠାରୁ କୌଣସି ପରିସ୍ଥିତିରେ ବି ପାଉଁଶ ବାହାରୁନି। ଆଉ ଏହା ପଛରେ ଯେଉଁ କାରଣ ରହିଛି ତାହା ଜାଣିଲେ ଆପଣ ବି କହିବେ ଇଏ କେବଳ ଭଗବାନଙ୍କର ଲୀଳା।
ସମସ୍ତେ ଅନ୍ନ ଭୋଗ କରାଯାଏ। ଯେକୌଣସି ଭୋଗ ହେଲେ ସୁଦ୍ଧା 5 ଟ୍ରିପ୍ରୁ ଉର୍ଦ୍ଧ୍ୱ ମଧ୍ୟ କାଠ ଜାଳି ହେଉଛି, ଯେଉଁଥିରେ ବିଭୂତି ବୋଲି ଟିକେ ବାହାରେନି। ବର୍ଷେ ମାତ୍ର ଥରେ କେବଳ ସଫା ହେବ ଚୁଲି ଚାରିଟି ସେତିକି। ତାପରେ ଏଇଟା ହେଉଛି ଅଲୌକିକ କଥା, ବଡ଼ କଥା। ଦ୍ୱିତୀୟ କଥା ହେଲା, ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଯିଏ ଆସି ମାନସିକ ରଖି କଳସ ବସାନ୍ତି ବା ଗୁଆଧାରୀ ଥୁଅନ୍ତି, ତାର ମାନସିକ ନିଶ୍ଚିତ ପୂରଣ ହେଇଛି। ଏଇଟା ମଧ୍ୟ ମୋର ଅଗାଧ ବିଶ୍ୱାସ, ଏଇଟା ମୋର ବିଶ୍ୱାସ କରିବା ଆଗରୁ ଅଛି।
ତିଗିରିଆ ବ୍ଲକ ଗଦାଧରପୁର ଗାଁରେ 50 ବର୍ଷ ତଳେ ଲାଗିଥିଲା ଭୟାନକ ନିଆଁ। ନିଆଁ ଏତେ ଭୟଙ୍କର ଥିଲା ଯେ ପୋଡ଼ି ଜଳି ଅନେକ ଘର ନଷ୍ଟ ହୋଇଗଲା। ପରେ ଗାଁ ଲୋକେ ଚିନ୍ତା କଲେ ଶ୍ରୀରାମଙ୍କ ମନ୍ଦିରଟିଏ ତୋଳିବେ। ଖାଲି ଚିନ୍ତା କରିଲେ ତା ନୁହେଁ, ବରଂ ଏହି ମନ୍ଦିରକୁ ନିର୍ମାଣ କଲେ। ମନ୍ଦିରରେ ପୂଜା ପାଉଛନ୍ତି ଦାରୁ ଦେବତା ରାମ, ଲକ୍ଷ୍ମଣ, ସୀତା, ଯାହାକି ରଘୁନାଥଜୀଉ ମନ୍ଦିର ନାମରେ ବିଖ୍ୟାତ।
ଆମ ଗାଁରେ ସେ ନବମୀର ଜଷ୍ଟ ମାସକ ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଘୋର ଅଗ୍ନିକାଣ୍ଡ ଘଟିଥିଲା। ଲୋକଙ୍କର ଦୈବ ଦୁର୍ବିପାକ, ତେଣୁ ଠାକୁରଙ୍କୁ ରଘୁ ଏଠି ଆମର ଏଠି ଗୋଟେ ଛୋଟ ପାହାଡ଼ ଏଠି ଥିଲା, ମାଙ୍କଡ଼ ମଧ୍ୟ ଆସିକି ଏଠି ଗ୍ୟାଦରିଂ ହେଇକି ଖୁବ୍ ଇଏ କରନ୍ତି। ଯାହାଫଳରେ ଲୋକ କହିଲେ ଏଠି ରଘୁନାଥଙ୍କ ମନ୍ଦିର ତିଆରି କଲେ ଆମ ଗାଁକୁ ଶାନ୍ତି ବିରାଜମାନ ହେବ, କୌଣସି ପ୍ରକାର ଦୈବ ଦୁର୍ବିପାକ ପଡ଼ିବ ନାହିଁ। ସେଇ ଧାରଣା ନେଇ ଆମେ ଏଠି ରଘୁନାଥ ମନ୍ଦିର ତିଆରି କଲେ। ଏଇ ଯେଉଁ ରଘୁନାଥ ମନ୍ଦିର, ଆମର ଯେଉଁ ରଘୁନାଥ ମନ୍ଦିର ତିଆରି ହେଲା, ଏ ଆମର ଠାକୁର ହେଉଛନ୍ତି ଦାରୁମୂର୍ତ୍ତି।
ପ୍ରତିବର୍ଷ ଶ୍ରୀରାମ ନବମୀରୁ କଳସ ପୂଜା ପରେ ଶହ ଶହ ବ୍ରତଧାରୀ ଏହି ମନ୍ଦିରରେ ରହି ପ୍ରସାଦ ସେବନ କରିବା ସହିତ ରାମଲୀଳା ପରିବେଷଣ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, 50 ବର୍ଷ ହେଲାଣି ଚୁଲିରୁ ପାଉଁଶ ବାହାରୁନି। କେବଳ ଏହି ଘଟଣା ନୁହେଁ, ଏଠାରେ ମାନସିକ ରଖି ଗୁଆ ବସାଇଲେ ମାନସିକ ପୂର୍ଣ୍ଣ ହେଉଥିବା ଭକ୍ତଙ୍କ ମନରେ ବିଶ୍ୱାସ ରହିଛି।
ମୁଁ 73 ମସିହାରୁ ବ୍ରତ କରି ଆସିଲିଣି। ଆଉ ବିଶ୍ୱାସ, ଗାଁଟା ଯେଉଁ ପୋଡ଼ିଗଲା, ଗାଁ ପୋଡ଼ିଗଲା ପରେ 12 14 10 24 ଜଣ ଖଣ୍ଡେ ଏକାଠି ବାହାରିକି କହିଲେ, ଆମେ ବାହାରେ ଗାଁରେ ଯାଇକି କ'ଣ ନବମୀ କରିବା, ଆମେ ଏଇଠି ନବମୀ ବ୍ରତଟା କରିବା। 24 ଜଣ ପ୍ରଥମେ ଆରମ୍ଭ କରିଥିଲେ। ଆଉ
ପ୍ରତିବର୍ଷ ରାମନବମୀ ଠାରୁ 9 ଦିନ ପର୍ଯ୍ୟନ୍ତ ଏଇଠି ଚାଲେ ବିରାଟ ପୂଜା ଯଜ୍ଞ। ଶହ ଶହ ଶ୍ରଦ୍ଧାଳୁ ଏଠାରେ ଆସି ବ୍ରତ କରିବା ସହିତ ପ୍ରଭୁଙ୍କର ଭଜନ କୀର୍ତ୍ତନ କରନ୍ତି। ତେବେ 50 ବର୍ଷ ହେଲାଣି ଚୁଲି ଜଳୁଛି, ହେଲେ ପାଉଁଶ ନ ବାହାରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା। ଆଠଗଡ଼ରୁ ନୀଳକଣ୍ଠ ଦୁରାଙ୍କ ରିପୋର୍ଟ, ଓଟିଭି।